କେମିତି ମୋର ବଡ଼ ଝିଅ ତାର ହାତଟା ଭାଙ୍ଗି ଯାଇଛି, ତ ସେ ଏଇ ଖେଳୁଛି ଓ ବେଲଣା, କାଠି ଆଉ ପିଡ଼ା ଆଣିଛି। ତା କକା ଆଣିଥିଲା। କିଏ ଆଣିଥିଲା? କକା ନା କିଏ? କକା। କକା ଗେଲ କଲୁ। ଦେଖନ୍ତୁ କେମିତି ସବୁ ଖେଳଣା ଗୁଡ଼ା ଆଣିଥିଲା। ତ ସକାଳେ ଆସିଥିଲେ ମୋ ବାପା ଆଉ ମୋର ସାନ ଭାଇ। ତ କକା ଆସିଥିଲେ, କକା, ଜେଜ, ଆଉ କିଏ? ଅଜୟ ଆସିଥିଲେ। ଓକେ, ଦେଖନ୍ତୁ ସେ ଏବେ ଖେଳୁଛି। ଆଉ ଖେଳ। ସାର୍ ଆସିଥିଲେ। କେଉଁ ସାର୍? ପଲେଇ ସାର୍? ପଲେଇ ସାର୍ ନା କି? ସାର୍ ବି ଆସିଥିଲେ। ସେ ଦେଖନ୍ତୁ ବହୁତ ଖୁସି ଅଛି। ତାର ହାତ ଫାତ ଭାଙ୍ଗି ଯାଇଛି ଯେହେତୁ, ସେଥିପାଇଁ ସମସ୍ତେ ଯିବା ଆସିବା କରୁଛନ୍ତି। କ'ଣ କରିବା ଆଉ, ଭୁଲରେ ହାତଟା ଭାଙ୍ଗିଗଲା। ଭାରି ଦୁଷ୍ଟ ହେଉଥିଲା। ତ ସବୁଦିନ ପଡ଼େ, କିନ୍ତୁ ସବୁଦିନ ତ ସମାନ ନୁହଁ। ତ ଭୁଲରେ ପଡ଼ିଗଲା। ଦେଖନ୍ତୁ, ସେ ତଥାପି ଦୁଷ୍ଟ ହେଇ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସବୁ ତୁଳା ଗୁଡ଼ା କାଢ଼ି ଦେଉଛି ସବୁ ଖେଳଣା ଭିତରୁ। ଏଇ ଆଉ ତମ ମାମା ବି ଏବେ ଚାର୍ଜ କରିବାକୁ ବସିଲେଣି। ଏଇ ଗୁନୁ, ଦେଖନ୍ତୁ, ଆଉ ବହୁତ ଦୁଷ୍ଟ ହେଉଛି ସିଏ। ଦେଖନ୍ତୁ, ସିଏ ଏବେ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ସେ ଠିଆ ହେଉଛି। ଆପଣ ଦେଖିପାରୁଥିବେ, ନିଜେ ନିଜେ ଠିଆ ହେଉଛି। ଏଇ ଧରିକି ପୁରା ଠିଆ ହେଇଯାଉଛି। ଖାଲି କହୁଛି ଟା ଟା ବା ବା। ଦେଖନ୍ତୁ, ସର୍ଟ ଫର୍ମରେ ସେ କହୁଛି, ଆପଣମାନଙ୍କୁ ବୁଝି ନେବାକୁ ହବ ସେ କ'ଣ କହୁଛି ଆଉ କେମିତି ହସ ତାର। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଓ ଓଲଟି ପଡ଼ିଛି ଏବେ ମୋର ଗୁନୁ, ଛୁଆ ଗୁନୁ ଦେବାଂଶୀ ବହୁତ ଦୁଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ଲିକି ଆମର ଭିଡ଼ିଓ କଲିଂ କରିଛନ୍ତି। ଆଉ ସିଏ ତ ଆମର ଗୋଟେ ଷ୍ଟାର ୟୁଟ୍ୟୁବ୍ର, ସିଏ ଗୋଟେ ୟୁଟ୍ୟୁବ୍ର ଗୋଟେ ଷ୍ଟାର, ଆପଣମାନେ ଜାଣିଥିବେ। ଆଉ ବହୁତ ଭିଡ଼ିଓରେ ଆପଣମାନେ ଦେଖିଥିବେ ତାଙ୍କୁ। ଆଉ ତାଙ୍କଠୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଯେଉଁଟା କି ଆପଣମାନେ ଦେଖିଥିବେ। ମୋର ଫାଷ୍ଟ ବ୍ଲଗ୍ ଥିଲା ଖବର ନ ଦେଇ ଲିକି ଆସିଛି, ଲିକି ଆସିଛି ଖବର ନ ଦେଇ। ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ଯେଉଁ ବ୍ଲଗ୍କୁ ମୋର, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଦେଖନ୍ତୁ, ତାର ମାଉସୀ କଲ୍ କରିଛି। ମୋ ଝିଅ କେମିତି ଡାକୁଛି, ଏ ଏ ଓ ବଢ଼ିଆ ସେ ଡାକୁଛି। ସେ ଚୁଟି ଛିଣ୍ଡେଇ ନେଇଗଲା କି, ଖାଇଦେଲା କି? ଚୁଟି ତାର ଭାରି ପ୍ରିୟ, ଫେଭରାଇଟ୍ ଆଇଟମ୍। ଦେଖନ୍ତୁ କେମିତି ଖେଳୁଛନ୍ତି ମୋର ବଡ଼ ଝିଅ ଦିବ୍ୟାଶ୍ରୀ। ତାର ତ ଆଉ କିଛି କାମ ନାହିଁ, ସେ ଏଣିକି ଖେଳିବ। ସ୍କୁଲ ବନ୍ଦ ହେଇଗଲା ତାର ମାସେ ପାଇଁ ଏବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମେ କେମିତି ଆପଣମାନ ମାନେ କେମିତି ଆଜି ଏଣ୍ଟାୟାର ଡେରେ କେମିତି ଆମେ ମଜାମସ୍ତି କଲୁ, ସେ ବିଷୟରେ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତ ଦେଖିବେ ମୋର ଛୋଟ ଝିଅ କେମିତି ବହୁତ ସ୍ମାର୍ଟ ହେଇଗଲାଣି, ଆପଣମାନଙ୍କୁ ସେ ବିଷୟରେ ମୁଁ ନିଶ୍ଚୟ ଦେଖେଇବି। ତ ଆପଣମାନଙ୍କ ସହିତ ବହୁତ ବଢ଼ିଆ ସେ ମୁଁ ସେୟାର କରିବି। ଆଉ ଆପଣମାନେ କମେଣ୍ଟ କରିବାକୁ କେବେ ବି ଭୁଲିବେନି, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଛି। ତ ଚାଲନ୍ତୁ ଦେଖିବା କ'ଣ ସେ କରୁଛି ଆଉ କେମିତି ମସ୍ତି କରୁଛି। କେମିତି ମୋର ବଡ଼ ଝିଅ ତାର ହାତଟା ଭାଙ୍ଗି ଯାଇଛି, ତ ସେ ଏଇ ଖେଳୁଛି ଓ ବେଲଣା, କାଠି ଆଉ ପିଡ଼ା ଆଣିଛି। ତା କକା ଆଣିଥିଲା। କିଏ ଆଣିଥିଲା? କକା ନା କିଏ? କକା। କକା ଗେଲ କଲୁ। ଦେଖନ୍ତୁ କେମିତି ସବୁ ଖେଳଣା ଗୁଡ଼ା ଆଣିଥିଲା। ତ ସକାଳେ ଆସିଥିଲେ ମୋ ବାପା ଆଉ ମୋର ସାନ ଭାଇ। ତ କକା ଆସିଥିଲେ, କକା, ଜେଜ, ଆଉ କିଏ? ଅଜୟ ଆସିଥିଲେ। ଓକେ, ଦେଖନ୍ତୁ ସେ ଏବେ ଖେଳୁଛି। ଆଉ ଖେଳ। ସାର୍ ଆସିଥିଲେ। କେଉଁ ସାର୍? ପଲେଇ ସାର୍? ପଲେଇ ସାର୍ ନା କି? ସାର୍ ବି ଆସିଥିଲେ। ସେ ଦେଖନ୍ତୁ ବହୁତ ଖୁସି ଅଛି। ତାର ହାତ ଫାତ ଭାଙ୍ଗି ଯାଇଛି ଯେହେତୁ, ସେଥିପାଇଁ ସମସ୍ତେ ଯିବା ଆସିବା କରୁଛନ୍ତି। କ'ଣ କରିବା ଆଉ, ଭୁଲରେ ହାତଟା ଭାଙ୍ଗିଗଲା। ଭାରି ଦୁଷ୍ଟ ହେଉଥିଲା। ତ ସବୁଦିନ ପଡ଼େ, କିନ୍ତୁ ସବୁଦିନ ତ ସମାନ ନୁହଁ। ତ ଭୁଲରେ ପଡ଼ିଗଲା। ଦେଖନ୍ତୁ, ସେ ତଥାପି ଦୁଷ୍ଟ ହେଇ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସବୁ ତୁଳା ଗୁଡ଼ା କାଢ଼ି ଦେଉଛି ସବୁ ଖେଳଣା ଭିତରୁ। ଏଇ ଆଉ ତମ ମାମା ବି ଏବେ ଚାର୍ଜ କରିବାକୁ ବସିଲେଣି। ଏଇ ଗୁନୁ, ଦେଖନ୍ତୁ, ଆଉ ବହୁତ ଦୁଷ୍ଟ ହେଉଛି ସିଏ। ଦେଖନ୍ତୁ, ସିଏ ଏବେ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ସେ ଠିଆ ହେଉଛି। ଆପଣ ଦେଖିପାରୁଥିବେ, ନିଜେ ନିଜେ ଠିଆ ହେଉଛି। ଏଇ ଧରିକି ପୁରା ଠିଆ ହେଇଯାଉଛି। ଖାଲି କହୁଛି ଟା ଟା ବା ବା।
ଦେଖନ୍ତୁ, ସର୍ଟ ଫର୍ମରେ ସେ କହୁଛି, ଆପଣମାନଙ୍କୁ ବୁଝି ନେବାକୁ ହେବ ସେ କ'ଣ କହୁଛି ଆଉ କେମିତି ହସ ତାର। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଓ, ଓଲଟି ପଡ଼ିଛି ଏବେ ମୋର ଗୁନୁ, ଛୁଆ ଗୁନୁ ଦେବାଂଶୀ ବହୁତ ଦୁଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ଲିକି ଆମର ଭିଡ଼ିଓ କଲିଂ କରିଛନ୍ତି। ଆଉ ସିଏ ତ ଆମର ଗୋଟେ ଷ୍ଟାର ୟୁଟ୍ୟୁବ୍ର, ସିଏ ଗୋଟେ ୟୁଟ୍ୟୁବ୍ର ଗୋଟେ ଷ୍ଟାର, ଆପଣମାନେ ଜାଣିଥିବେ ଆଉ ବହୁତ ଭିଡ଼ିଓରେ ଆପଣମାନେ ଦେଖିଥିବେ ତାଙ୍କୁ। ଆଉ ତାଙ୍କଠୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଯେଉଁଟା କି ଆପଣମାନେ ଦେଖିଥିବେ ମୋର ଫାଷ୍ଟ ବ୍ଲଗ୍ ଥିଲା ଖବର ନ ଦେଇ ଲିକି ଆସିଛି, ଲିକି ଆସିଛି ଖବର ନ ଦେଇ। ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ଯେଉଁ ବ୍ଲଗ୍କୁ ମୋର, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଦେଖନ୍ତୁ, ତାର ମାଉସୀ କଲ୍ କରିଛି, ମୋ ଝିଅ କେମିତି ଡାକୁଛି, ଏ ଏ ଓ ବଢ଼ିଆ ସେ ଡାକୁଛି। ସେ ଚୁଟି ଛିଣ୍ଡେଇ ନେଇଗଲା କି, ଖାଇଦେଲା କି? ଚୁଟି ତାର ଭାରି ପ୍ରିୟ, ଫେଭରାଇଟ୍ ଆଇଟମ୍। ଦେଖନ୍ତୁ କେମିତି ଖେଳୁଛନ୍ତି ମୋର ବଡ଼ ଝିଅ ଦିବ୍ୟାଶ୍ରୀ। ତାର ତ ଆଉ କିଛି କାମ ନାହିଁ, ସେ ଏଣିକି ଖେଳିବ। ସ୍କୁଲ ବନ୍ଦ ହେଇଗଲା ତାର ମାସେ ପାଇଁ ଏବେ। ଏମିତି ଏମାନେ ଖେଳୁଛନ୍ତି, ବହୁତ ଦୁଷ୍ଟ ହେଉଛନ୍ତି।
ଇଏ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇ।
ଆଉ ମୁଁ ତ ବର୍ତ୍ତମାନ ଏବେ ଆସିଲି। ଆଉ ଏମାନେ ସବୁ ବହୁତ ସାରା ଲୋକ ଆସିଥିଲେ କୁଣିଆ ଘରେ ପୁରା। ଏବେ ମୋ ଝିଅ ଦିବ୍ୟାଶ୍ରୀକି ଦେଖିବା ପାଇଁ ବହୁତ ସାରା କୁଣିଆ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ତ ଯେହେତୁ ତାର ହାତଟା ଭାଙ୍ଗିଗଲା, ବହୁତ ଭଲ ପିଲାଟା, ତାର ହାତଟା ଭାଙ୍ଗି ଯାଇଛି, ଆପଣମାନେ ଜାଣିଥିବେ, ଭାରି ଦୁଷ୍ଟ ହେଉଛି। ଏ ଲିକି ଆଣିଛି ଘଣ୍ଟା, କିନ୍ତୁ ଘଣ୍ଟା ପିନ୍ଧିବାକୁ ତାର ଆଉ ହାତ ଏବେ ସକ୍ଷମ ନୁହଁ ମାସେ ପାଇଁ। ଆପଣ ଦେଖିପାରୁଥିବେ, ତାର ମାଉସୀ ତାର ବାର୍ଥଡେ ପୂର୍ବରୁ ଘଣ୍ଟା ଆଣିଛି। ତାର ବାର୍ଥଡେ 29ରେ ଅଛି। ତ ବଡ଼ ଧରଣର ସେଲିବ୍ରେସନ୍ ଟିକେ ହେଇଥାନ୍ତା, କିନ୍ତୁ ଦେଖିବା ଯେତେ ପାରୁ ପର୍ଯ୍ୟନ୍ତ ସେଲିବ୍ରେସନ୍ ହେବ ଏବେ। ଆଉ ତାର ହାତରେ ଯେଉଁ ଘଣ୍ଟା, ଇଏ ଆକ୍ଚୁଆଲି ଡାହାଣ ହାତରେ
ମାସେ ପାଇଁ ସେ ପିନ୍ଧି ପାରିବ ନାହିଁ କାଇଁ।
ସିଏ ପିନ୍ଧେ ଘଣ୍ଟାଟି, ତାର ସେଇ ଡାହାଣ ହାତଟି ହିଁ ଭାଙ୍ଗିଛି, ଆପଣ ଦେଖିପାରୁଥିବେ।
ଘଣ୍ଟା ସେ
ଆସିଛି ମୋ ଝିଅ ଦିବ୍ୟାଶ୍ରୀ ପାଇଁ। ତ ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍, ତାର ଯେଉଁଗୁଡ଼ା ଫେଭରାଇଟ୍, ସମସ୍ତେ ଆଣିକିନା ଆସୁଛନ୍ତି। ଦେଖନ୍ତୁ, ଚୋକୋପାଇ ତାର ଫେଭରାଇଟ୍, ସେଥିପାଇଁ ମୁଁ ବୁଡ଼ଦେଇ ଆଣିଛି ଚୋକୋପାଇ ତା ପାଇଁ। ଗୁଡି ଆଣିଥିଲା, ତା ଗୁଡି ଦିଦି ଏଇଟାକୁ ଆଣିଥିଲା। ଦେଖନ୍ତୁ, ତାର ବହୁତ ଫେଭରାଇଟ୍ ଚୋକୋପାଇ। ଆଉ ଏଇଠି ଆପଣମାନେ ଦେଖିପାରିବେ ମୋର ସବୁଠୁ ଫେଭରାଇଟ୍, ୱା, ମିଲ୍ ମେକର୍ ଆଉ ଆଳୁ ପଡ଼ିକିନା ତରକାରୀ ମୋର ବହୁତ ଫେଭରାଇଟ୍। ଆପଣମାନେ ବିଲିଭ୍ କରିପାରିବେନି, ମୁଁ ଏମିତି ମୋର ପ୍ରିୟ ହେଇଯାଇଛି ଏଇଟା। ଏମିତି ଖାଇଲେ ମୋତେ ଚିକେନ୍ ଭଳିଆ ଲାଗେ, ସତରେ ଯେମିତି ଚିକେନ୍ ଭଳି ଲାଗେ ମୋତେ ଏଇଟା। ଆପଣମାନଙ୍କୁ କେମିତି ଲାଗେ ମିଲ୍ ମେକର୍, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି ମିଲ୍ ମେକର୍, ଦେଖନ୍ତୁ କେମିତି ହେଇଛି। ବହୁତ ବଢ଼ିଆ, ପୁରା ଟେଷ୍ଟି ହେଇଛି। ଗ୍ରେଭି ଯେଉଁ ଷ୍ଟାଇଲର ହେଇଛି, ଲାଳ ଗଡ଼ିଗଲାଣି ମୋର। ଆଉ ଏଇଠି ଡାଲି ହେଇଛି, ଦେଖିପାରୁଥିବେ ଆପଣମାନେ। ୱା, ଶାଗ ଭଜା ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି। ଆପଣମାନଙ୍କୁ କେମିତି ଲାଗେ ଶାଗ ଭଜା ଆଉ ମୁଗ ଡାଲି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଆମର ସୋୟାବିନ୍ ବଢ଼ି ବହୁତ ବଢ଼ିଆ, ତାକୁ ମୁଁ ମିଲ୍ ମେକର୍ ବୋଲି ନାଁ ଦେଇଛି। ତା ସହିତ ଦେଖନ୍ତୁ, ୱା, ଖେଚୁଡ଼ି ହେଇଛି, ବହୁତ ବଢ଼ିଆ, ପୁରା ଲାଳ ଗଡ଼ି ଯାଉଛି, ଆପଣ ବିଲିଭ୍ କରିପାରିବେନି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଚାଲନ୍ତୁ, ଆଉ ଏଇଠି ଏବେ ମୋର ଝିଅ ଦିବ୍ୟାଶ୍ରୀ ପିଇବ ବୋଲି କ୍ଷୀର ବସା ହେଇଛି। ପୁରା କ୍ଷୀର ସର ଦେଖନ୍ତୁ କେମିତି ପୁରା ୟେଲୋ ୟେଲୋ ପଡ଼ିଗଲାଣି। ଦେଖନ୍ତୁ, କ୍ଷୀର ଉପର ସର ପୁରା ରେଡ଼୍ ଟାଇପ୍ର ହେଇଗଲାଣି, ୟେଲୋ ବି ପଡ଼ିଗଲାଣି, ତା ସରଟା ଭିତର ରେଡ଼୍ ହେଇଗଲାଣି। ଆପଣମାନଙ୍କୁ କ୍ଷୀର ସର କେମିତି ଲାଗେ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ନିଶ୍ଚୟ ଖାଉଥିବେ କ୍ଷୀର। କ୍ଷୀରର ଯେଉଁ ସର କେମିତି ଲାଗେ? ବହୁତ ଟେଷ୍ଟି ଲାଗେ ନା? ଏ ପୁରା ଦେଶୀ ଗାଈ କ୍ଷୀର, ଆପଣମାନେ ଦେଖିପାରୁଥିବେ। ଇଏ କୌଣସି କିଣା ଗାଈ କ୍ଷୀର ନୁହଁ, ପୁରା ଦେଶୀ ଗାଈ କ୍ଷୀର। ଏଇଠିକା ଯେ ଚାଷୀ, ସିଏ ଆଣି ଦେଉଛନ୍ତି। ବହୁତ ବଢ଼ିଆ କ୍ଷୀର।
କେମିତି ଦୁଷ୍ଟ ହେଉଛନ୍ତି, ବହୁତ ଜୋର ଦୁଷ୍ଟ ହେଉଛନ୍ତି, ବିଲିଭ୍ କରିପାରିବେନି ଆପଣମାନେ। ଏଇ ଦେଖନ୍ତୁ, ଏ ଲାଗିନି ଲାଗିନି ଲାଗିନି, ତୋ ହାତରେ ସେ ହାତ ବାଜିବ ସେଠି। ସେ ଠିଆ ହଉ, ତୁ ତାକୁ ଛାଡ଼ିଦେ। ବହୁତ ଦୁଷ୍ଟ ହଉଛି, ହାତ ଭାଙ୍ଗିକିରି ବି ଦୁଷ୍ଟ ହଉଛି। କାଇଁ ଏତେ ଦୁଷ୍ଟ ହଉଛୁ? ଆଡ଼କୁ ଆଇଲୁ, ଆଡ଼କୁ ଆ। ଏ ଦେଖେ, କୋଉଠି ପଡ଼ିବୁ, ତୋର ଆଉ ହାତ ରହିବ। ଓ, ଦି ଜଣ ପଡ଼ିଗଲେ, ପୁରା ମାଡ଼ ଖାଇବେ ମାମାଠୁ, ମାମାଠୁ ମାଡ଼ ଖାଇବେ ତା ଜଣା ପଡ଼ିଲାଣି। ଦୁଇ ଜଣ ବହୁତ ଜୋର ମସ୍ତା ହେଉଛନ୍ତି। ଆଉ ସିଏ ତ ଏବେ ନୂଆ ନୂଆ ଠିଆ ହେଉଛି, ଯେହେତୁ 8 ମାସ ହେଇଗଲାଣି। ତାଙ୍କ ମାମା ଦେଖନ୍ତୁ କେମିତି ବାଡ଼େଇଲେଣି ତାଙ୍କୁ। ଆଉ ସେଇଠି ବ, ସେଇଠି ବ ବୋଲି ପୁରା ଗର୍ଜନ ଚାଲିଛି ମାମାଙ୍କର। ଓ, ଆପଣ ଦେଖିପାରୁଥିବେ, ନିଜେ ନିଜେ ଠିଆ ହେଇ କେତେ ଖୁସି ହେଉଛି ତାର, ଯେହେତୁ 8 ମାସ ହେଇଗଲାଣି। ବହୁତ ବଢ଼ିଆ ସେ ଯେଉଁଦିନ ସିଏ ପୁରା ଫୁଲି ଠିଆ ହେବ, ମୁଁ ଆପଣଙ୍କୁ ନିଶ୍ଚୟ ତାରି ଉପରେ କେବଳ ମୁଁ ଦେବି। ସେ ଯେହେତୁ 8 ମାସରେ ଠିଆ ହେଉଛି, ସେଥିପାଇଁ ତାରି ପାଇଁ କେବଳ ଦେବି। ସେ ଯେଉଁଦିନ ଠିଆ ହେଇ ଚାଲିବ। ଦେଖନ୍ତୁ କେମିତି ସେ ଖୁସି ହେଉଛି ଠିଆ ହେଇ। ୱା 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 ୱା, କେମିତି ଦୁଷ୍ଟ ହଉଛି, ପୁରା ସର୍କସ କରୁଛି ସିଏ। ଦେଖାଉଛି ଆପଣମାନଙ୍କୁ କେମିତି ସେ ନିଜେ ଠିଆ ହେଇପାରେ, ଆପଣମାନେ ବି ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ସେ ଦେଖନ୍ତୁ, ସେଠି ଆଗେ ଆଗେ ସେ ସପୋର୍ଟ ନେଉଛି ଖଟ ବାଡ଼ରେ, ତାପରେ ପୁରା ହାତ ଛାଡ଼ି ଠିଆ ହେଉଛି, ଆପଣମାନେ ଦେଖିପାରୁଥିବେ। ୱା, ୱାଣ୍ଡରଫୁଲ୍! ମୁଁ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। ସେ ଯେତେ ଜଲ୍ଦି, ଯେହେତୁ ଝିଅ ଛୁଆ, ଟିକେ ତାର ଆକ୍ସନ୍ ଟିକେ ଜଲ୍ଦି ରହିବ, ଆପଣମାନେ ଜାଣିଥିବେ। ଆଉ ଜେନେରାଲି ପ୍ରି ମ୍ୟାଚୁର ବେବି ଗୁଡ଼ାକ ସବୁ ଏମିତି ଆକ୍ଟିଂ କରନ୍ତି। ତ ଯେଉଁମାନେ ଆପଣମାନେ କରୁଥିବେ, ପ୍ରି ମ୍ୟାଚୁର ବେବି ଟିକେ ତାଙ୍କର ସ୍ମରଣ ଶକ୍ତି ଭଲ ରୁହେ, କିନ୍ତୁ ଭାରି ଦୁଷ୍ଟ ହୁଅନ୍ତି, ଏତିକି ମୁଁ ଜାଣିଛି। ଆଉ ଦେଖନ୍ତୁ, ଇଏ ଛୁଆ ବି ପ୍ରି ମ୍ୟାଚୁର ଥିଲା, ଏଇ କେମିତି ଦୁଷ୍ଟ ହେଇ ହାତ ଭାଙ୍ଗିଛି। ଆଉ ଦେଖନ୍ତୁ, ସେ ପୁଣି ଥରେ ର ର, ଛାଡ଼ି ଦେବୁନୁ, ସେ କେମିତି ଠିଆ ହେଉଛି ଦେଖେଇବା ଆମେ। ୱା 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 ୱା, ବଢ଼ିଆ ସେ ଦେଖନ୍ତୁ କେମିତି ସପୋର୍ଟ ନେଇକିନା ଖଟ ବାଡ଼ରେ ସେ ଠିଆ ହେଉଛି। ତ ଆପଣ ଦେଖିପାରୁଥିବେ। ୱା, ଓଲଟି ପଡ଼ିଲା ଶେଷରେ ସେ, ବଢ଼ିଆ ସେ। ୱାଚିଂ ମାଇ ଭିଡ଼ିଓ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆପଣମାନେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜି କେମିତି ଲାଗିଲା ମସ୍ତି, ଆଜିର ମସ୍ତି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଯେଉଁଭଳି ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ। ଆପଣଙ୍କ ଆଶୀର୍ବାଦରେ ମୁଁ ଆହୁରି ଆଗକୁ ଆଗକୁ ଯାଏ, ଆଉ କିଛି କିଛି ନୂଆ ଅପଡ଼େଟ୍, ନୂଆ ପ୍ଲେସ୍ ଉପରେ କିଛି ସେୟାର କରେ ଆପଣମାନଙ୍କୁ। ତ thank you, thank you, Jay Jagannath.